ରାତି ତମାମ ବାଘୁଣୀ ଧରା ଅଭିଯାନ ଚାଲିଥିଲେ ମଧ୍ୟ ଏଥିରେ ବର୍ତ୍ତମାନ ସୁଦ୍ଧା ସଫଳ ହୋଇନାହିଁ ବନ ବିଭାଗ। ବିଭାଗର ଟିମ୍ ଗତ ଦିନ 11ଟା ଠାରୁ ବାଘୁଣୀ ଧରା ପାଇଁ ସବୁ କଳ ବଳ ଚଳାଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ସେଥିରେ ସଫଳ ହୋଇନାହାନ୍ତି। କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଟ୍ରାଙ୍କୁଲାଇଜିଂ ଟିମ୍ ମଞ୍ଚରେ ଜକି ବସିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଶୁଭରଞ୍ଜନ ନାଥ।
ଆମେ ବର୍ତ୍ତମାନ ରହିଛୁ ସାତକୋଶିଆ ଅଭୟାରଣ୍ୟର ବାଘମୁଣ୍ଡା ଜଙ୍ଗଲ ଅଞ୍ଚଳରେ, ଯେଉଁଠାରୁ ଗତକାଲିଠୁ ଟ୍ରାଙ୍କୁଲାଇଜିଂ ଟିମ୍ ସହିତ ବିଭାଗୀୟ ଅଧିକାରୀ ଡେରା ପକାଇ ବସିଛନ୍ତି। କିଭଳି ଭାବେ ବାଘୁଣୀକୁ ଟ୍ରାଙ୍କୁଲାଇଜିଂ କରିବେ ଏବଂ ବାଘୁଣୀକୁ ଟ୍ରାଙ୍କୁଲାଇଜିଂ କରିବା ପରେ ରାୟଗଡ଼ା ସ୍ଥିତ ଯେଉଁ ବାଘୁଣୀ ପାଇଁ ଯେଉଁ ଏନକ୍ଲୋଜର ଥିଲା, ସେ ଏନକ୍ଲୋଜର ନେଇ ତାକୁ ଛାଡ଼ିବେ। ବର୍ତ୍ତମାନ କ'ଣ ରହିଛି ସ୍ଥିତି, ମୁଁ ଆପଣଙ୍କୁ ସିଧାସଳଖ ଦେଖିବାକୁ ଚାହୁଁଛି। ବର୍ତ୍ତମାନ ଯେଉଁ ଟ୍ରାଙ୍କୁଲାଇଜିଂ ଟିମ୍ ସହିତ ଯେଉଁ ବନ ବିଭାଗର ଅଧିକାରୀମାନେ ଅଛନ୍ତି, ବାଘୁଣୀ କେଉଁ ଜାଗାରେ ଅଛି ତା'ର ଅବସ୍ଥିତିକୁ ଖୋଜିବା ସହିତ ବାଘୁଣୀର କିଭଳି, ମାନେ କହିବାକୁ ଗଲେ ଗତକାଲିଠାରୁ ଟ୍ରାଙ୍କୁଲାଇଜିଂ ଟିମ୍ ଜଙ୍ଗଲ ଅଞ୍ଚଳରେ ବୁଲୁଥିବା ବେଳେ ବାଘୁଣୀ ମଧ୍ୟ ଲୁଚକାଳି ଖେଳିଲା ଭଳିଆ ଖେଳୁଛି। ବାଘୁଣୀ ଯେହେତୁ ଜଙ୍ଗଲ ପାହାଡ଼ ବଣ ପାହାଡ଼ ଘେରା ଅଞ୍ଚଳରେ ରହିଛି, ବାଘୁଣୀକୁ ଦେଖି ଧରିବା ପାଇଁ ଟ୍ରାଙ୍କୁଲାଇଜିଂ ଟିମ୍ ସକ୍ଷମ ହୋଇପାରୁନାହିଁ। ବାଘୁଣୀ ପାଇଁ ଯେହେତୁ ଗାଁ ପାଖରେ ବାଘୁଣୀ ବର୍ତ୍ତମାନ ରହିଛି, ଗାଁ ପାଖ ଅଞ୍ଚଳବାସୀ ଯେଉଁ ବନବାସୀମାନେ ଅଛନ୍ତି ସେମାନେ ବର୍ତ୍ତମାନ ଭୟଭୀତ ଅଛନ୍ତି। ଯେହେତୁ ବାଘୁଣୀ ଗାଁ ପାଖ ଛାଡ଼ି କୌଣସି ଦୂର ସ୍ଥାନକୁ ଯାଉନାହିଁ, ବିଭାଗୀୟ ଅଧିକାରୀ ମଧ୍ୟ ଟେନସନ୍ ବି ଅଛନ୍ତି। ଯାହା ଗତକାଲିର ଯାହା ସ୍ଥିତି ଥିଲା, ମାନେ ଗାଁର ପ୍ରତିଟି ଘର ଆଗରେ ଗ୍ରାମବାସୀ ନିଆଁ ଜାଳି ବସିବା ସହିତ ମାନେ ସମସ୍ତେ ରାତି ଅନିଦ୍ରା ରହିବା ସହିତ ବାଘୁଣୀ ଭୟରେ ସମସ୍ତେ ଏକ ପ୍ରକାର ଭୟଭୀତ ଅଛନ୍ତି। କିଭଳି ଭାବେ ବାଘୁଣୀକୁ ଏଠୁ ନିଆଯିବ ଏବଂ ବାଘୁଣୀ କିଭଳି ଗାଁର ଅନ୍ୟ କୌଣସି ବ୍ୟକ୍ତିଙ୍କୁ କ୍ଷତି ନ କରେ, ସେଥିପାଇଁ ମଧ୍ୟ ସମସ୍ତେ ଏବେ ସଜାଗ ରହିଛନ୍ତି। ଅନ୍ୟପଟେ ଦେଖିବାକୁ ଗଲେ ଗ୍ରାମବାସୀ ହୁଅନ୍ତୁ, ସାତକୋଶିଆ ଅଞ୍ଚଳରେ ରହୁଥିବା ସମସ୍ତ ଅଞ୍ଚଳବାସୀ ଏକ ପ୍ରକାର ଭୟଭୀତ ଅବସ୍ଥାରେ ଅଛନ୍ତି। ଯେହେତୁ ବାଘୁଣୀ ନିକଟ ଭବିଷ୍ୟତରେ ଦୁଇ ଦୁଇ ଜଣଙ୍କୁ ମାରିକି ଖାଇଥିବା ବେଳେ ଘଟଣାକୁ ନେଇ ମଧ୍ୟ ଚାପ ଉତ୍ତେଜନା ଲାଗି ରହିଛି। ବନ ବିଭାଗ ଅଧିକାରୀଙ୍କ ବିଟ୍ ହାଉସ୍ ପୋଡ଼ିବାଠୁ ଆରମ୍ଭ କରି ଗାଡ଼ି ପୋଡ଼ାଠୁ ଆରମ୍ଭ କରି ସବୁ ଜିନିଷ ଘଟିଛି। ବର୍ତ୍ତମାନ ଦେଖିବାର କଥା କେତେ ଶୀଘ୍ର ବିଭାଗୀୟ ଅଧିକାରୀ ଏବଂ ଟ୍ରାଙ୍କୁଲାଇଜିଂ ଟିମ୍ ବାଘର ସନ୍ଧାନ କରୁଛନ୍ତି ଏବଂ ବାଘକୁ ଟ୍ରାଙ୍କୁଲାଇଜିଂ କରିପାରୁଛନ୍ତି। Angul Subharanjan Nath, MBC news.